Hello,
Door to door service.
Yes.
Yes, Jama speaking.
ୟା ପରେ ତୁ କିଏ ବେ?
ମୁଁ ଯତୀନ ମଲ୍ଲିକ, ସର୍ଟ ଫର୍ମରେ ଯମ।
ଆବେ ସେ କଥା କହୁନୁ, ଗଜପତି ଭଳିଆ କହିଦେଲା ଯମ ସ୍ପିକିଂ। କ'ଣ ହେଲା?
ଭାଇ, ଗୋଟେ ଅର୍ଡ଼ର ଦିଆହେଇଥିଲା, ଅଧଘଣ୍ଟାରେ ପହଞ୍ଚିବ ବୋଲି, 2 ଘଣ୍ଟା ହେଇଗଲାଣି, ଆସିନି।
ପଳେଇଲାଣି।
କେତେ ସମୟରେ ପହଞ୍ଚିବ?
ଆରେ 5-10 ମିନିଟ୍ ଭିତରେ ପହଞ୍ଚିବ।
ଆଚ୍ଛା, ଠିକ୍ ଅଛି, ଫୋନ୍ଟା କାଟି ଦିଅନ୍ତୁ।
ଏ ଯମ ଆଉ ହବନି।
ହଁ, ଶୁଣ ତା, ତମର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ହଁ, ଅର୍ଡ଼ର ନେଇକି ତମେ କହିଲ ଅଧଘଣ୍ଟାରେ ପହଞ୍ଚିବୁ, 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଜିନିଷ ଆମ ପାଖରେ ପହଞ୍ଚିଲାନି। ତମେ ଜିନିଷ ପଠେଇବନି, ମାଲିକ ଆମକୁ କ'ଣ କହିବ? ହଁ, କେତେ ସମୟରେ ପହଞ୍ଚିବ? 5 ମିନିଟ୍? ହଁ, ଠିକ୍ ଅଛି, 10 ମିନିଟ୍ ଦେଲି ଯା। ମ୍ୟାଡ଼ାମ, ଇଏ 10 ମିନିଟ୍ରେ ଜିନିଷ ଆସିକି ଘରେ ପହଞ୍ଚିଯିବ।
ହଁ।
ହଁ।
ୱାଓ। ଆଚ୍ଛା ଯମ, ଚାଲ ମୁଁ ତମକୁ ଘର ଦେଖେଇଦେବି ଆଉ କାମ ବୁଝେଇଦେବି।
ହଁ, ବ୍ୟାଗ୍।
ଉଠାଅ, ଚାଲ ଫଲୋ କର। ଯମ, ଆସ ଆସ। ଏଇଟା ହଉଛି ଆମର ବାଲକୋନି। ହଁ, ସେପଟରେ ଗୋଟେ ବେଡରୁମ୍ ଅଛି ଆଉ ଏପଟରେ ଗୋଟେ ଗେଷ୍ଟ ରୁମ୍, ବୁଝିଲ?
ତାକୁ ନେଇକି ଆସିଛ?
ଆରେ ସିଏ ପରା ଆଜିଠୁ ଏଇଠି ରହିଲା। ଯମ, ଆସ ଆସ। ଏପଟେ ଛାତ ଉପରକୁ ରାସ୍ତା, ବୁଝିପାରିଲ ନା? ଛାତ ଉପରେ ସବୁ ଫୁଲ ଗଛ ଅଛି, ସେଠିକି ଯାଇ ପାଣି।
ଶୁଣ ଶୁଣ, ବହୁତ କଥା କହୁଛୁ, ଦେଖିକି ଥିବୁ, ଯା। ପାଠ ପଢୁଆ ସ୍ତ୍ରୀ ଘରେ ଥାଉ ଥାଉ ଫାଇଲ ସବୁ ମତେ ଖୋଜିବାକୁ ପଡୁଛି। ଗାୟତ୍ରୀ, ଗାୟତ୍ରୀ!
କଣ ହେଲା?
ଆରେ ମୋ ଫାଇଲ କାଇଁ?
ସରକାର ତମକୁ ଦରମା ଦଉଛି, ତମେ ଫାଇଲ କଥା ବୁଝିବ। ମତେ ପଇସା ଦଉନାହାନ୍ତି ତମ ଫାଇଲ ରଖିବାକୁ, ତାହେଲେ ମୁଁ କାହିଁକି ତମ ଫାଇଲ ରଖିବି?
ମୋ ଦରମାର ଯେମିତି ତମର କିଛି ଅଧିକାର ନାହିଁ ଆଉ।
ଜଣେ ସ୍ୱାମୀର ଦରମା ଉପରେ ତା ସ୍ତ୍ରୀର ବି ଅଧିକାର ଥାଏ, ଠିକ ନା?
ପ୍ଲିଜ, ମୋ ମୁଣ୍ଡ ଖାଉନି, ତମେ ଏଠୁ ଯାଅ। ଦେଖିଲ ଯମ କଣ କାମ କରୁଛି, ଯାଅ। ଆରେ ତମେ ଯାଅ।
ହଁ, ୟାଙ୍କର ଘର ସଂସାର ବୋଲି କିଛି ବି ନାହିଁ, ଖାଲି ଅଫିସ, ଅଫିସ, ଅଫିସ। ଅଫିସରୁ ଆସିଲେ ଖଟିକୁ ଯିବେ, ଖଟିରୁ ଆସିଲେ ଦାନା ନେଇ ଶୋଇପଡ଼ିବେ। ଆଉ ଘରେ ସ୍ତ୍ରୀ ଏକୁଟିଆ ଅଛି, ସେଥିପାଇଁ ତ ତାଙ୍କର ଜମାରୁ ବି ଚିନ୍ତା ନାହିଁ।
ଓହୋ ଗାୟତ୍ରୀ, ତମକୁ ବାହାଘର ପୂର୍ବରୁ ମୁଁ କହିଥିଲି, ଯଦି ଅଫିସ ଗଲା ପରେ ତମକୁ ବୋର ଲାଗୁଛି, ତମେ ମାର୍କେଟିଂ ଯାଇପାର, ଫିଲ୍ମ ଯାଇପାର, ଯାହା ଇଚ୍ଛା ତମେ କରିପାର। ମୁଁ ତ ତମକୁ ଏଇ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିନି। ଆଉ ସେମିତିରେ ବି ମୋର ତମ ଉପରେ ବିଲକୁଲ ସନ୍ଦେହ ନାହିଁ।
ସନ୍ଦେହ? ସନ୍ଦେହ କାହିଁକି କରିବ? ମୁଁ ଏମିତି କ'ଣ କରୁଛି ଯେ ତମେ ମୋତେ ସନ୍ଦେହ କରିବ?
ଆରେ ମୁଁ ତମକୁ ସନ୍ଦେହ କାହିଁ କରିବି? ବାହାଘର ପୂର୍ବରୁ ତମେ ଗୋଟେ କଥା କହିଥିଲ କି ମତେ କେବେ ବି ସନ୍ଦେହ କରିବନି, ସେଥିପାଇଁ ଅନ୍ଧ ଭାବରେ ତମକୁ ଭଲ ପାଉଥିଲି ଆଉ ବାହା ହେବାର ନିଷ୍ପତ୍ତି ନେଇଥିଲି। ହଁ,
ସେ କଥା ଠିକ୍ ଯେ, ତମେ କହୁନ ଓଡ଼ିଶାରେ ଏମିତି କୋଉ ଜାଗା ଅଛି ଯୋଉ ଜାଗାକୁ ମୁଁ ବୁଲିବାକୁ ଯିବି?
ଓହୋ ଗାୟତ୍ରୀ, ଅଫିସ ଲେଟରେ, ମତେ ଅଫିସକୁ ଛାଡ଼।
ତମେ ଆଗେ ମୋ କଥାର ଉତ୍ତର ଦିଅ, ତାପରେ ତମେ ଅଫିସ ଯିବ।
ଗାୟତ୍ରୀ, ବିଧାନସଭା ଚାଲିଛି, ମତେ ଜଲ୍ଦି ଯାଇକି ଅଫିସରେ ଫାଇଲ ଦବାର ଅଛି। ମୁଁ ଆସିଲେ ତମ ପ୍ରଶ୍ନର ଉତ୍ତର ଦେଇଦେବି, ପ୍ଲିଜ।
ଯଦି କେତେବେଳେ ଗୋଟେ ମାଳିକୁ ବି ପଚରାଯିବ ଯେ ତୁ ବ୍ୟସ୍ତ କାହିଁକି, ସେ ବି କୁହେ ବିଧାନସଭା ଚାଲିଛି।
ଓହୋ ଗାୟତ୍ରୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ପ୍ରଥମେ ମୋ କଥା ବୁଝିବାକୁ ଚେଷ୍ଟା କର। ମ୍ୟାରେଜ କରିବାର ଗୋଟେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ହନିମୁନ୍ କରିବାକୁ କୁଆଡ଼େ ଗଲେଣି? ପ୍ରେମ କରିବା ଟାଇମରେ ତ କହିଥିଲ ପଟାୟ ନେଇକି ଯିବ, ଏବେ ସେ କଥା କୁଆଡ଼େ ଗଲା? କୁହ, ଆମେ ହନିମୁନରେ କେବେ ଯିବା?
ଆରେ ଗାୟତ୍ରୀ, ବାହାଘର ତ ବର୍ଷେ ହେଇଗଲାଣି, ଆଉ କଣ ବାକି ଅଛି ଯେ ହନିମୁନ୍ ମଜା ନେବା ପାଇଁ ପଟାୟ ଯିବା?
ତାମାନେ ତମେ ମତେ କୁଆଡ଼େ ବି ନେଇକି ଯିବନି? ଠିକ ଅଛି, ତମେ ବି ଆଜି ଅଫିସ ଯିବନି।
ଆରେ ଶୁଣ, ଆରେ ଗାୟତ୍ରୀ, ମୋ ଅଫିସ ଲେଟ୍ ହେଲାଣି। ଗାୟତ୍ରୀ, ମୋ କଥା ବୁଝିବାକୁ ଚେଷ୍ଟା କର। ଗାୟତ୍ରୀ ଶୁଣ, ଆରେ ଗାୟତ୍ରୀ ଶୁଣ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ଗାୟତ୍ରୀ।
ମତେ ଆଗ କୁହ, ତମେ ମତେ ପଟାୟ ନେଇକି ଯିବ କି ନାହିଁ?
ହଉ ବାବା, ବିଧାନସଭା ସରୁ, ମୁଁ ତମକୁ ପଟାୟ ନେଇକି ଯିବି, ହେଲା?
ପ୍ରମିସ୍?
ପ୍ରମିସ୍।
ଓହୋ, ଟିକେ ଭଲ କି କରୁନ।
ଓ ପ୍ରମିସ୍।
ନିଅ। ଏଇ ଶୁଣୁଛ?
ପୁଣି କଣ ହେଲା?
ନାଇଁ ନାଇଁ, ତମକୁ ନୁହଁ। ଯମ, ଯମ, ଟିକେ ଶୁଣିଲୁ।
ଆରେ ମୋ କଥା ଶୁଣୁ।
ରଖନ୍ତୁ, ମୁଁ ଆପଣଙ୍କ ତେଲିଆ ନୀତି। ସକାଳୁ ସକାଳୁ ସାରଙ୍କର ଯୋଉ ସୋଦା ଶୁଣିଲି, ମୋ କାନ ମୁଣ୍ଡା ଟାଇଁ ଟାଇଁ ହେଇଗଲାଣି।
ଓହୋ, ଏ ବାପା, ଏ ଧନ, ଏ ଶୁଣା, ରାଗ ନା, ଶୁଣୁ, ଅନା ମୋ ଆଡ଼େ ଶୁଣୁ। ସାର୍ଙ୍କର ଚାକର ମିଳିଲାନି ତ, ସେଇଥିପାଇଁ ସାର୍ ତେଜ ହେଇଯାଇଛନ୍ତି।
ତେଜ ଭଳିଆ ତେଜ, ଚାହିଁଦେଲେ ଜଳିଯିବ।
ଏ ସାର୍ ନମସ୍କାର ସାର୍।
ସାର୍ ନମସ୍କାର। ସାର୍।
ନମସ୍କାର ନମସ୍କାର। କାମ ହବ କିଛି ହବ କି ନାହିଁ?
ଏ ସାର୍, ସବୁ ଠିକ ଠାକ, କିଛି ପ୍ରୋବ୍ଲେମ ନାହିଁ ସାର୍। ଏ ସାର୍, ଓକେ ସାର୍।
ବଡ଼ ବାବୁ, ଏ ସାରଙ୍କ ଦେହ ଅଧିକ ଖରାପ ହେଇଗଲା ନା କ'ଣ?
ଏ କେମିତି ଜାଣିଲୁ?
ଦେଖୁନାହାନ୍ତି, ଆଜି ଚାକର କଥା ପଚାରିନାହାନ୍ତି।
ଏ ଆରେ ବଢିଆ କଥା ତ, ଠିକ କଥା ତ, ଚାକର କଥା ଆଜି ପଚାରି ନାହାନ୍ତି, କି ବୁଦ୍ଧି କିରେ ତୋର।
ରୂପ ହେଇଥିବ ଲାବଣ୍ୟବତୀ ଗୁଣ।
ଯମ, ଆସିଲୁ ମୋ ସାଙ୍ଗରେ ଟିକେ।
ଆଜ୍ଞା, ଏ ପୁରା ଭାତ ବସେଇଛି।
ରଖ ନା ତୋ ଭାତ, ଆ ଟିକେ ମୋ ସାଙ୍ଗରେ ପ୍ଲିଜ, ଟିକେ ଆସ ନା, ଆ ଟିକେ।
ଆରେ ହେ, ସବୁ ଯାଉ ହେଇଯିବ ଯେ। ଇଏ କ'ଣ ଆଜ୍ଞା, ଇଏ ସବୁ ପୋଡ଼ିଗଲା ଯେ।
ହଉ ହଉ ହଉ,
କ'ଣ ହେଲା?
ଯମ, ପଟାୟ ଯିବାର ଅଛି, ଟିକେ ଦେଖିଲୁ।
ଛେ, ଇଏ ସାର୍ ଅଛନ୍ତି, ଆଉ କାହାକୁ ପଟେଇବା କଥା କ'ଣ କହୁଛନ୍ତି ଯେ?
ଆରେ ପଟେଇବି ନୁହେଁ, ପଟାୟା।
ଓ, ସେଇ ଯୋଉ ବିଚ୍ରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପଟାୟା, ଓ ସେ କଥା କହୁନାହାନ୍ତି।
ହଁ ହଁ ହଁ
ହେଲେ ମ୍ୟାଡ଼ାମ, ସେଇଠି ଆହୁରି ଫେମସ୍ ଜିନିଷ ଅଛି ଯେ।
ହଁ, କ'ଣ ସବୁ ଅଛି?
ହଁ, ମୁଁ କହିବିନି, ସାର୍ଙ୍କୁ ପଚାରୁନାହାନ୍ତି।
ହଁ, କହୁନୁ।
ଏ ମ୍ୟାଡ଼ାମ, ସାର୍ କ'ଣ ସବୁବେଳେ ଏମିତିଆ?
ହୁଁ, ମାନେ?
ଆପଣଙ୍କ ପୁରା ଲଭ୍ ମ୍ୟାରେଜ୍ ହେଇଥିଲା।
ହଁ,
ଶୁଖିଲା କାଠଟା।
ମାନେ?
ନାଇଁ, ମୁଁ କ'ଣ କହୁଥିଲି କି ସାର୍ଙ୍କର ଗରମ ମିଜାଜ ଦେଖିକି ମୋତେ ଲାଗିଲା ସାର୍ ଜମା ରୋମାଣ୍ଟିକ୍ ନୁହଁ, ପୁରା ଅର୍ଥୋଡକ୍ସ।
ଏଇ ଚୁପ୍, ତୁ ସାର୍ଙ୍କ ବିଷୟରେ ଏମିତି କହିବୁନି। ସାର୍ଙ୍କର ଏବେ ବିଧାନସଭା ଚାଲିଛି ତ, ସେଥିପାଇଁ ଟିକେ ଟେନସନରେ ଅଛନ୍ତି। ନହେଲେ ସିଏ
ସିଏ ମ୍ୟାଡ଼ାମ, ସିଏ କ'ଣ?
ନା ଭାରି ଇଏ।
ଇଏ ମ୍ୟାଡ଼ାମ, ଇଏ କ'ଣ?
ତ ମୁଣ୍ଡ।
ବୁକିଂ ହେଇଗଲା।
ଶୁଣ, ସାର୍ ନା ଭାରି ରୋମାଣ୍ଟିକ୍।